ଆଜି ଜାଣିବା ଆଖୁ ଖଣ୍ଡେ ନ ଦେଇ ଗୁଡ଼ ମାଠିଆ ଦେବାର ଅର୍ଥ। ଗାଈଆଳ ଟୋକାଟିଏ ପଡ଼ିଆରେ ଗାଈ ଚରାଏ। ଗୋଚରକୁ ଲାଗିଥାଏ ଗୋଟିଏ ଆଖୁ କ୍ଷେତ। ଏ ବର୍ଷ ଆଖୁ କିଆରିରେ ଫଳିଯାଇଥିବା ମୋଟା ମୋଟା ଆଖୁ ଦଣ୍ଡ ଭାରି ଲୋଭନୀୟ ହୋଇଛି। କ୍ଷେତ ମାଲିକ ଆଖୁ କିଆରି ଦେଖିବାକୁ ଆସିଲେ। ପିଲାଟି ତାଙ୍କୁ କହିଲା, "ବାବୁ, ଖଣ୍ଡେ ଆଖୁ ଦିଅନ୍ତୁ, ଖାଇବି।" ବାବୁ କହିଲେ, "କିରେ ବାରବୁଲା, ତୋତେ ମୁଁ ଆଖୁ ଖଣ୍ଡେ ଦେବି କିଆଁ? ତୁ ମୋର କ'ଣ କରୁଛୁ କି? ଯା, ବଜାରରୁ ଆଖୁ କିଣି ଖାଇବୁ ଯା।" କିଛି ଦିନ ପରର କଥା। ଚୋରମାନେ ବେଳ ରତରତ ବେଳକୁ ଆଖୁ କିଆରିକୁ ଗଡ଼ିଲେ। ଅଧେ ଆଖୁ କାଟିନେଇ ଗୋଟିଏ ଗାଡ଼ିରେ ଲଦି ପଳାଇଗଲେ। ଗାଈଆଳ ପିଲାଟି ଗୋଚରରେ ବୁଲୁଥିଲା। ସେ ଚୋରଙ୍କୁ ଦେଖି ଗୋଟିଏ ବୁଦା ଉହାଡ଼ରେ ଛପିଗଲା ଓ ଚୋର ଗଲାପରେ ଚୁପଚାପ ଘରକୁ ଫେରିଲା। ପରଦିନ ଆଖୁ ଚୋରି ଖବର ଚାରିଆଡ଼େ ବ୍ୟାପିଗଲା। ବାବୁ ଦୌଡ଼ି ଆସିଲେ। ଦେଖିଲେ ତାଙ୍କ ଆଖୁ କିଆରିରୁ ଅଧେ ପଦା। ଆଖୁ ଚୋରି କଲା କିଏ? ଚୋରଙ୍କୁ ଦେଖିଛି କିଏ? ଗାଈଆଳ ଟୋକା କହିଲା ଯେ ଚୋରଙ୍କୁ ଦେଖିଛି, କିନ୍ତୁ କିଛି କହିବ ନାହିଁ। କାରଣ ବାବୁ ତାକୁ ଖଣ୍ଡେ ଆଖୁ ଖାଇବାକୁ ଦେଇ ନଥିଲେ। ସେ ତାଙ୍କୁ କାହିଁକି ସାହାଯ୍ୟ କରିବ? ଏକଥା ଶୁଣି ବାବୁ ତା ପିଠି ଥାପୁଡ଼େଇ କହିଲେ, "ଆରେ ମଧୁଆ, ମୁଁ ତୋତେ ସେଦିନ ଗେଲରେ ସେତିକି କହିଦେଇଥିଲି। ଏକ୍ଷଣି ତୋତେ 10 ଗଛ ଆଖୁ ଦଉଛି। ଆଖୁ ପେଡ଼ା ହେଲେ ମାଠିଏ ଗୁଡ଼ ଦେବୁ। ତୁ ଟିକିଏ ଚୋରଙ୍କ ନାଁ କହିଦେ, ମୋ ସୁନାଟା ପରା। ଆଖୁ ପେଡ଼ା ହେଲେ ମାଠିଏ ଗୁଡ଼ ଦେବି। ତୁ ଟିକିଏ ଚୋରଙ୍କ ନାଁ କହିଦେ, ମୋ ସୁନାଟା ପରା। ମଧୁଆ ଚୋରଙ୍କ ନାଁ କହିଲା ନାହିଁ ଓ ବାବୁ ତାକୁ ଗୁଡ଼ ମାଠିଆଟିଏ ଦେଲେ। ମାଧୁଆ ଚୋରଙ୍କ ନାଁ କହିଲା କି ନାହିଁ ଓ ବାବୁ ତାକୁ ଗୁଡ଼ ମାଠିଆଟିଏ ଦେଲେ କି ନାହିଁ, ଏ ବିଷୟରେ ଲୋକଗଳ୍ପ ନୀରବ। ଲୋକଗଳ୍ପର ଉଦ୍ଦେଶ୍ୟ ପୂରଣ କରିବା ପରେ ତାହା କଳେବର ବୃଦ୍ଧିରୁ ସର୍ବଥା ବିରତ ରହେ। ଏଥିରେ ଆଖୁ ଖଣ୍ଡେ ବଦଳରେ ଗୁଡ଼ ମାଠିଆଟିଏ ଦେବା ପ୍ରସଙ୍ଗ ପୂର୍ଣ୍ଣ ହୋଇଯାଇଛି। ତେଣୁ ଅବଶିଷ୍ଟାଂଶ ପାଠକଙ୍କ ଅନୁମାନ ଉପରେ ନ୍ୟସ୍ତ ହେଉଛି। ଏ ଦୁନିଆରେ ଅନେକ କ୍ଷେତ୍ରରେ ଏପରି ଘଟିଥାଏ। ଯେଉଁଠି ଛୁଞ୍ଚିରେ କାମ ହୋଇଥାନ୍ତା, ସେଠାରେ ଅବହେଳା ହେତୁ ଶାବଳର ଆବଶ୍ୟକତା ପଡ଼ିଥାଏ। ଟଙ୍କାକ ଜାଗାରେ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପଦେ କଥାରେ ଯେଉଁଠି କାମ ଛିଣ୍ଡିଥାନ୍ତା, ସେଠି ଇତିହାସ କହିବାକୁ ପଡ଼ିଥାଏ। ମଣିଷର ଅପରିମାଣଦର୍ଶିତା ହେତୁ ସେ ବେଳକେ 5 ଜାଗାରେ 25 ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥାଏ। ଏ କ୍ଷେତ୍ରରେ ଆଖୁ ଖଣ୍ଡେ ନ ଦେଇ ଗୁଡ଼ ମାଠିଆଟିଏ ଦେବା ରୂଢ଼ିଟି ପ୍ରୟୋଗ କରାଯାଇଛି। ଅଗାତ ଚଢ଼େଇକି ବେସର ବଟା। ଅଗତା ଚଢ଼େଇକି ବେସର ବଟା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।